ବିଜେଡି ପକ୍ଷରୁ ଜାତୀୟ ରାଜପଥ 53ରେ ବିଳମ୍ବ ଦର୍ଶାଇ ଏକ ଘଣ୍ଟିଆ ରାଜପଥ ଅବରୋଧ। ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ତିରୋଧାନ ଦିବସକୁ ଢେଙ୍କାନାଳ ଜିଲ୍ଲାରେ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏ ପବିତ୍ର ଦିନରେ ରାଜପଥ ନିର୍ମାଣର ଅହେତୁକ ବିଳମ୍ବ ଓ ତ୍ରୁଟିପୂର୍ଣ୍ଣ ନିର୍ମାଣ ଦର୍ଶାଇ ସାଂସଦ ମହେଶ ସାହୁଙ୍କ ଆହ୍ୱାନ କ୍ରମେ ସଂସଦୀୟ କ୍ଷେତ୍ରର ବିଭିନ୍ନ ସ୍ଥାନରେ ରାଜପଥ ଅବରୋଧ କରାଯାଇଛି। ତେବେ ଏହି ଅବସରରେ ଭୁବନ କୋର୍ଟ ଛକଠାରେ ଶତାଧିକ ବିଜେଡି କର୍ମୀ 6 ଦଫା ଦାବି କରିବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରି ଜାତୀୟ ରାଜପଥ 53କୁ ଅବରୋଧ କରିଛନ୍ତି। ବିଶେଷ କରି ନୀଳମାଧବ ପେଟ୍ରୋଲ ପମ୍ପଠାରୁ ବାଜିରାଉତ ସ୍ମୃତି ମହାବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତାରେ ଦୁର୍ଘଟଣା ନିତିଦିନିଆ ହୋଇଥିବାରୁ ଏକ ସର୍ଭିସ ରୋଡ ନିର୍ମାଣ ପାଇଁ ଦାବି ହୋଇଛି। ଅପରପକ୍ଷେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଖଣି ଖାଦାନରେ ଭରା ଥାଇ କେନ୍ଦ୍ର ସରକାରଙ୍କୁ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଭେଟି ଦେଇ ଆସୁଥିବା ବେଳେ ଅଞ୍ଚଳବାସୀଙ୍କ ସମସ୍ୟା ଦୂର କରିବାରେ କେନ୍ଦ୍ର ସରକାରଙ୍କ ବିଳମ୍ବକୁ ନେଇ ସାଧାରଣରେ ନିନ୍ଦା କରାଯାଇଛି। ତେବେ ରାଜପଥ ଅବରୋଧ କାରଣରୁ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଠିଆ ହୋଇ ରହିଥିଲା। ପରେ ତୁରନ୍ତ ରାଜପଥ ସମସ୍ୟାର ସମାଧାନ ପାଇଁ ଭୁବନ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଜେଡି ପକ୍ଷରୁ ଦିଆଯାଇଥିଲା।
ସାଂସଦ ମହେଶ ସାହୁଙ୍କର ଡାକରା କ୍ରମେ ପୁରା ସଂସଦୀୟ କ୍ଷେତ୍ର ଢେଙ୍କାନାଳ ଓ ଅନୁଗୁଳ ଦୁଇଟି ଜିଲ୍ଲାରେ ସମସ୍ତ ଜାଗାରେ 53 ଏବଂ 55 149 ନମ୍ବର ଜାତୀୟ ରାଜପଥକୁ ଆଜି ବିଭିନ୍ନ ଜାଗାରେ ଅବରୋଧ କରାଯାଉଛି, ଘଣ୍ଟିକିଆ ଅବରୋଧ ପାଳନ କରାଯାଉଛି। କାରଣ ଆମେ ମଧ୍ୟ ସ୍ଥାନୀୟ ସ୍ତରରେ ଭୁବନରେ ଏଠି ଅବରୋଧକୁ ପାଳନ କରୁଛୁ। ଆମର ସ୍ଥାନୀୟ ସମସ୍ୟା ଅନେକ, ଜିଲ୍ଲା ପୁରା ଏନ୍ଏଚ୍ରେ ଅନେକ ସମସ୍ୟା ଥିବା ଭିତରେ ମଧ୍ୟ ସ୍ଥାନୀୟ ସମସ୍ୟା ଅନେକ ଅଛି। ଯେଉଁଠି ଆମେ ବସିଛୁ, ଏହା ଗୋଟେ ଛକ, ଯେଉଁ ବାଇପାସ୍ ଛକ, ଏବଂ ଅଗରେ ନୀଳମାଧବ ପେଟ୍ରୋଲ ପମ୍ପ ପାଖରେ ମଧ୍ୟ ଗୋଟେ ବାଇପାସ୍ ଛକ ଅଛି। ଦୁଇଟି ଜାଗାରେ ଆମେ ଗତ ବର୍ଷେ ଭିତରେ ଦେଖିଛୁ ପ୍ରାୟ 8 ଜଣରୁ 10 ଜଣ ଭଳିଆ ମୃତାହତ ହୋଇସାରିଲେଣି। ଆଉ ସେଠି ଡିଜାଇନ୍ ଏଭଳି ଭାବରେ କରାଯାଇଛି, ବାରମ୍ବାର ଆକ୍ସିଡେଣ୍ଟ ମଧ୍ୟ ଘଟୁଛି। ତା ଡିଜାଇନ୍ ପରିବର୍ତ୍ତନ ହୋଇପାରୁନି, ଗୋଲେଇ ଛକ ହୋଇପାରୁନି ଏବଂ ଅନେକ ଜାଗାରେ ମଧ୍ୟ ରାସ୍ତାରେ ସନ୍ଧ୍ୟା ସମୟରେ ଆଲୋକୀକରଣ ହୋଇପାରୁନାହିଁ, ଯାହାଫଳରେ କି ସନ୍ଧ୍ୟା ସମୟରେ ମଧ୍ୟ ଜନଜୀବନ ବିପର୍ଯ୍ୟସ୍ତ ହେଉଛି। ଏବଂ ସାଧାରଣ ଭାବେ ଆକ୍ସିଡେଣ୍ଟ ହେଲା ପରେ ମଧ୍ୟ ସରକାରଙ୍କ ନିୟମ ଥିଲେ ସୁଦ୍ଧା କୌଣସି ପ୍ରକାର ଆମ୍ବୁଲାନ୍ସର ସେବା ଯୋଗାଇ ଦିଆଯାଇ ନାହିଁ। ଏବଂ ପ୍ରତି 10 କିଲୋମିଟରରେ ଗୋଟିଏ ପାନୀୟ ଜଳର ବ୍ୟବସ୍ଥା ଏବଂ ମାନେ ଟଏଲେଟ୍ର ବ୍ୟବସ୍ଥା ଥିଲେ ମଧ୍ୟ ତାହାକୁ ସେମାନେ ଆଦୌ ଏପର୍ଯ୍ୟନ୍ତ କରିନାହାନ୍ତି। ବାରମ୍ବାର ମାନ୍ୟବର ସାଂସଦ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଜଣାଇଲେ ମଧ୍ୟ ଜାଣିଶୁଣି ଅହେତୁକ ବିଳମ୍ବ କରି ଏ କାର୍ଯ୍ୟକୁ ଆହୁରି ବିଳମ୍ବ କରୁଛନ୍ତି। ଯେମିତି ମାନେ ଲୋକଙ୍କର ଗୋଟେ ରାଜନୀତିକରଣ କଲା ଭଳି ଅନୁଭବ ହେଉଛି। ବାରମ୍ବାର ଏ ସମ୍ପର୍କରେ ସାଂସଦ ଜଣାଇଲେଣି ଏବଂ ତାକୁ ଧ୍ୟାନ ଦିଆଯାଉନାହିଁ। ସେ ତାର ପ୍ରତିବାଦରେ ଆଜି ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଆମେ ସ୍ଥାନୀୟ ସ୍ତରରେ ଏ ଅବରୋଧକୁ ପାଳନ କରୁଛୁ।
ବିଜୁବାବୁଙ୍କର ପବିତ୍ର ତିରୋଧାନ ଦିବସ, 26ତମ ତିରୋଧାନ ଦିବସ। ଏଇ ଦିନ ଆମେ ଏକ ଘଣ୍ଟିଆ ପ୍ରତୀକାତ୍ମକ ଏଇ ଜାତୀୟ ରାଜପଥ ଅବରୋଧ ଶାନ୍ତିପୂର୍ଣ୍ଣ ଭାବରେ କରିଛୁ, କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ମନ୍ତ୍ରୀଙ୍କୁ, ଜାତୀୟ ରାଜପଥ ବିଭାଗକୁ ଚେତାବନୀ ଦେବା ପାଇଁ ଯେ ଆଉ କେତେ ଦିନ ଏମିତି କୁମ୍ଭକର୍ଣ୍ଣ ନିଦ୍ରାରେ ବିଭାଗ ଶୋଇବ ଏବଂ ଜନସାଧାରଣ ଆମେ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବୁ।
Parliament constituency road safety member ଅଛି। ମୋ ନାଁ ଶ୍ରୀ ଭଗବାନ ଗୁରୁ।
କାହିଁକି ଏକ ଘଣ୍ଟିଆ ରାସ୍ତା ରୋକ କରିଛନ୍ତି ଆପଣ?
ଏନ୍ଏଚ୍ର ଗାଇଡ଼ଲାଇନ୍ ଅନୁଯାୟୀ ସେ ସମସ୍ତ କାର୍ଯ୍ୟକ୍ରମ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, କିଛି କାର୍ଯ୍ୟକ୍ରମ କରୁନାହିଁ। ଏବଂ ଆମର ଯେଉଁ ଏନ୍ଏଚ୍ର ବାରମ୍ବାର ଦୁର୍ଘଟଣା ହେଉଛି, ଏହା ପାଇଁ ବି ସେ କମିଟିରେ ଉତ୍ଥାପନ କରାଯାଇଥିଲା। ତିନିଟା ଜାଗାରେ ସିଏ ଟ୍ରାଫିକ୍ ବ୍ୟବସ୍ଥା କରାଯାଉ, ତେଣୁ ତାକୁ ସେ କର୍ଣ୍ଣପାତ କରିନାହାନ୍ତି। ତା ସହିତ ତାଙ୍କର ଯେତିକି କାର୍ଯ୍ୟକ୍ରମ ରହିଛି ଏନ୍ଏଚ୍ର, ଗଛ ଲଗାଇବା, ଆଲୋକୀକରଣ କରିବା, ବିଭିନ୍ନ ପ୍ରକାର ସିମ୍ବଲ ଚିହ୍ନ ଦେବା, କୌଣସି କାର୍ଯ୍ୟକ୍ରମ ସେ କରିନାହାନ୍ତି। ତେଣୁ ସେଇଥିପାଇଁ ଆଜି ଏକ ଘଣ୍ଟାର ରାସ୍ତା ରୋକ କରାଯାଇଅଛି।
Bureau report, Utkal 24 news, Bhuban.